କେନ୍ଦ୍ର ତଥା ରାଜ୍ୟ ସରକାର ଗମନାଗମନ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ସଡକ ଯୋଜନା ଓ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡକ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟ କରୁଥିଲେ ମଧ୍ୟ ବହୁ ସ୍ଥାନରେ ଏହାର ସୁଫଳ ପାଇପାରୁନାହାନ୍ତି ଜନସାଧାରଣ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବାଙ୍କୀ ଉପଖଣ୍ଡ ବୈଦେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଆରଡି ରାସ୍ତାରେ।
ରାସ୍ତାଟା ଏକଦମ ନଷ୍ଟ ହୋଇଯାଇଛି, ବିଭିନ୍ନ ଜାଗାରେ ଖାଲ ଢିପ ହୋଇଛି। ବର୍ଷାରେ ସାଇକେଲ ବି ଚାଲୁନି, ଚାଲିକି ଆସିବାକୁ ପଡ଼ୁଛି। ଆଉ ଅଶେଷ ହଇରାଣ, ଯାହାକୁ କହିଲେ ବି ସେ ଶୁଣୁନି।
ବୈଦେଶ୍ୱର ଅନ୍ତର୍ଗତ ନାଟେରୀ ଗ୍ରାମକୁ ସଂଯୋଗ କରିଥିବା ଆରଡି ରାସ୍ତା ଉପରେ ୫ଟି ଗ୍ରାମର ପ୍ରାୟ ୧୦,୦୦୦ ଲୋକ ନିର୍ଭର କରନ୍ତି। ମାତ୍ର ନିମ୍ନମାନର କାମ ପାଇଁ ଏହି ରାସ୍ତାରେ ବହୁ ଖାଲଖମାରେ ଲୋକମାନେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ଷା ଦିନେ ସେହି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଓ କାଦୁଅ ଭର୍ତ୍ତି ହୋଇଯାଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷ ବର୍ଷ ଧରି ଏଭଳି ଖାଲଖମା ରାସ୍ତାରେ ଯାଆସ କରି ବିଭିନ୍ନ ସମସ୍ୟାରେ ପଡୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ।
ଖାଲ ଢିପରେ ପଡ଼ିଯାଉ, ଗୋଡ଼ ଖସି ବ୍ୟାଗ ପତ୍ର ଓଦା ହେଇଯାଏ, ଡ୍ରେସ୍ ପିଲାମାନଙ୍କର ଓଦା ହେଇଯାଏ ଓ ବ୍ୟାଗ ବହିପତ୍ର ସବୁ ଓଦା ହେଇଯାଏ। ଆମେ ଯେତେ ଲୋକମାନଙ୍କୁ କହିଲେ ମଧ୍ୟ ସେ କରୁନାହାନ୍ତି।
ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କ ପାଖରେ ଅଭିଯୋଗ କରିଛନ୍ତି, ମାତ୍ର ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସୁଫଳ ମିଳିପାରୁନାହିଁ। ଯଦି ପ୍ରଶାସନ ଏହି ରାସ୍ତା କାମ ଯଥାଶୀଘ୍ର ସମ୍ପୂର୍ଣ୍ଣ ନ କରନ୍ତି, ତେବେ ଅଞ୍ଚଳବାସୀ ବାଧ୍ୟ ହୋଇ ଆନେ୍ଦାଳନର ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି।
ସେ ରାସ୍ତାଟା ଆମ ବୈଦେଶ୍ୱର ପଞ୍ଚାୟତର ଥିଲା, କିନ୍ତୁ ଆଜିକି 5 ବର୍ଷ ତଳୁ ତାକୁ ଆରଡିକି ହସ୍ତାନ୍ତର କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆରଡି ତାର କିଛି କାମ କରୁନାହିଁ। ଲୋକ ହଇରାଣ ହେଉଛନ୍ତି। ତଥାପି ଆମେ ପଞ୍ଚାୟତ ତରଫରୁ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଏବେ ଲକ୍ଷେ ଟଙ୍କା କାମ ଦେଇକି ତାକୁ ସିମେଣ୍ଟ କଂକ୍ରିଟ୍ କରିଥିଲୁ। ତାପରେ ମଝିରେ ମଝିରେ ଖାଲ ଖମଣା ହେଲେ ପଞ୍ଚାୟତ ତରଫରୁ କିଛି ମାଟି ଫାଟି ପକାଇକି ତାକୁ ସମାନ କରୁ, କିନ୍ତୁ ଆମେ ତାକୁ ସେଥିରେ ପଇସା ଖର୍ଚ୍ଚ କରିପାରିବୁ ନାହିଁ। ତେଣୁ ଆରଡିର କ'ଣ ଅସୁବିଧା ହେଇଛି, ସେ 5 ବର୍ଷ ହେଲାଣି ନେଲାଣି, ତଥାପି କିଛି କରୁନାହିଁ।